ପୁଣି ଆସୁଛି ଭୟଙ୍କର ମହାମାରୀ। ଚୀନରେ ଖେଳାଇଛି ଆତଙ୍କ, ସତର୍କ କରାଇଲେ ଡାକ୍ତର। ଚୀନର ରହସ୍ୟମୟ ମହାମାରୀରେ ଛାନିଆ ହୋଇଗଲାଣି ଭାରତ। କରୋନା ପରେ ଏବେ ଚୀନରେ ରହସ୍ୟମୟ ନିମୋନିଆ ବ୍ୟାପିଛି। ଭୟଙ୍କର ହେଉଛି ଏହି ଭୂତାଣୁଜନିତ ରୋଗ। ଅଧିକାଂଶ ଶିଶୁଙ୍କ ମଧ୍ୟରେ ଥଣ୍ଡା, ଜ୍ୱର ଓ ନିମୋନିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଚୀନରେ ଏହି H9N2ର ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଶ୍ୱାସ ସମ୍ବନ୍ଧୀୟ ଏହି ରୋଗରେ ଅନେକ ଲୋକ ଛଟପଟ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିଛି। ଚୀନରେ ବଢ଼ୁଥିବା ଏହି H9N2 ରୋଗକୁ ନେଇ ଏବେ ଭାରତୀୟ ଡାକ୍ତର ସତର୍କ କରାଇଛନ୍ତି। ଚୀନରେ ବ୍ୟାପୁଥିବା ଏହି ଲକ୍ଷଣ ଜନିତ ରୋଗ ପାଇଁ ଆଗୁଆ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଆଗୁଆ ପ୍ରସ୍ତୁତି ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟସ୍ତରୀୟ ସର୍ଭେଲାନ୍ସରେ ଲକ୍ଷଣ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁ ରୋଗ ସହ ଶ୍ୱାସକ୍ରିୟାର ସମସ୍ୟା ଜଡ଼ିତ, ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରଣାଳୟ। ସେହିପରି ଘଟଣା ଉପରେ ମନ୍ତ୍ରଣାଳୟ ନଜର ରଖିଛି। ଭୟଭୀତ ହେବାର କାରଣ ନାହିଁ ବୋଲି ଜଣାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।